ଡିସେମ୍ବର 31 ତାରିଖ ଅର୍ଥାତ୍ 2019ର ଶେଷ ରାତିକୁ ସଭିଏଁ ମହା ଧୁମଧାମରେ ପାଳନ କରିଛନ୍ତି। ଢେଙ୍କାନାଳରେ ବି ନୂଆବର୍ଷ ପାଇଁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ସୁନ୍ଦର ଆଲୋକମାଳାରେ ସଜେଇ ଦିଆଯାଇଛି। ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରା ତାଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ନୂଆବର୍ଷର ଉତ୍ସବ ପାଳନ ଚାଲିଥିବା ବେଳେ ବାହାରେ ମାଳ ମାଳ ଗାଡ଼ି ରହିଛି।
लाइट देना उसका मुंह पे।
ପ୍ରଶାସନିକ ବାବୁ ନୂଆବର୍ଷ ପାଳନରେ ମାତିଥିବା ବେଳେ ସହରର ରାସ୍ତା କଡ଼ରେ ଖୋଲା ଆକାଶ ତଳେ ଶୋଇଥିଲେ ବାସହୀନ ମଣିଷ। ସବୁଠାରୁ ବଡ଼ କଥା ହେଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 30 ମିଟର ଦୂର ଭିଆଇପି ରାସ୍ତା କଡ଼ରେ ନିରାଶ୍ରୟ ଲୋକ ଶୋଇଥିବାର ଦେଖିବାକୁ ମିଳିଥିଲା। ଆଉ ଏମାନଙ୍କୁ ଦେଖିବା ପରେ ସାମ୍ନାକୁ ଆସିଛି ପ୍ରଶାସନର ଅବହେଳା। ରାଜ୍ୟରେ ଶୀତର ମାତ୍ରା ବଢ଼ିବା ପରେ ନିରାଶ୍ରୟ ଲୋକଙ୍କୁ ଅସ୍ଥାୟୀ ଭାବରେ ଆଶ୍ରୟସ୍ଥଳୀରେ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଢେଙ୍କାନାଳର ଚିତ୍ର ପୁରା ସରକାରୀ ବ୍ୟବସ୍ଥାକୁ ଉପେକ୍ଷା କରୁଛି କହିଲେ କିଛି ଭୁଲ ହେବ ନାହିଁ।
हम लोग हमेशा इधर में आता है, यही रहता है। हम लोग हर समय इधर में आता है, यहीं पर रहता है हम लोग।
इतनी ठंडी में कैसे सोते हैं?
अब क्या करेगा, सोना ही पड़ेगा। क्या हम लोग को हैबिट है, हमेशा सब टाइम आता जाता है, सब टाइम सोता है इधर में।
यहीं पे सोते हैं, यहीं पे रहते, खाना पीना बनाते हैं, खा के सो जाते हैं इधर।